ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲ୍ଲାକୁ ମିଳିଲା ସମ୍ମାନଜନକ ସ୍କଚ ଆୱାର୍ଡ। ନୂଆଦିଲ୍ଲୀରେ ସମ୍ମାନ ଗ୍ରହଣ କଲେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ। ସରକାରୀ ଜମି ଜବରଦଖଲ, ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଓକିଲ ଓ ଶିକ୍ଷକଙ୍କ ଘରକୁ ଭାଙ୍ଗିଲା ପ୍ରଶାସନ। ବାଉଁଶୁଣୀ କଫ୍ ସିରପ୍ ଜବତ ମାମଲାର ରାୟ ପ୍ରକାଶ, ସମସ୍ତ ଅଭିଯୁକ୍ତଙ୍କୁ ଖଲାସ କଲେ ବିଚାରପତି। ବୌଦ୍ଧ ଜିଲ୍ଲା ବିଜେପି ଦ୍ୱାରା ଲକ୍ଷ୍ମୀପ୍ରସାଦ ଓ ବାମଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଗୁନିଗାନି ଗ୍ରାମରୁ 45 କେଜି ଗଞ୍ଜେଇ ଜବତ ମାମଲାର ରାୟ ପ୍ରକାଶ, ଅଭିଯୁକ୍ତକୁ ଖଲାସ କଲେ ବିଚାରପତି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାକୁ ମିଳିଲା ସମ୍ମାନଜନକ ସ୍କଚ ଆୱାର୍ଡ। ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବ ଅଫ୍ ଇଣ୍ଡିଆଠାରେ ଆଜି ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଏହି ସମ୍ମାନ ଗ୍ରହଣ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଏବଂ ଜିଲ୍ଲା ହସ୍ତତନ୍ତ ସହକାରୀ ନିର୍ଦ୍ଦେଶକ ବିନାୟକ ପୃଷ୍ଟି ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇଛନ୍ତି। 2023 ମସିହା ପାଇଁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାରେ ହସ୍ତତନ୍ତ ଉନ୍ନୟନ କାର୍ଯ୍ୟକ୍ରମରେ ଉତ୍କର୍ଷ କାମ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାର ପାଟଲୁଗା, ମଠାଲୁଗା, ମନମୁଣ୍ଡିଆ ଗାମୁଛା, ମର୍ଜାକଦିଆ ଗାମୁଛା ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରିଛି। ବୌଦ୍ଧ ବୁଣାକାରମାନଙ୍କ ଉନ୍ନତି ଓ ଉତ୍ପାଦିତ ବସ୍ତ୍ରର ବିକ୍ରୟ ସୁବିଧା ପାଇଁ ବୃହତ୍ ବୁଣାକାର ବଜାର ପ୍ରଶାସନ ଦ୍ୱାରା ଆରମ୍ଭ କରାଯାଇ ପରିଚାଳନା କରାଯାଉଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ନିକଟସ୍ଥ ଗୁନିଗାନି ଗ୍ରାମରୁ 45 କେଜି ଗଞ୍ଜେଇ ଜବତ ମାମଲାର ରାୟ ଆଜି ପ୍ରକାଶ ପାଇଛି। ମାମଲାର ଅଭିଯୁକ୍ତ ପ୍ରଶାନ୍ତ କୁମାର ମଲ୍ଲିକଙ୍କୁ ମାନ୍ୟବର ବିଚାରପତି ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି। ସୂଚନା ପ୍ରକାରେ ଅବକାରୀ ବିଭାଗ ପକ୍ଷରୁ 2022 ମସିହା ମାର୍ଚ୍ଚ ମାସ 26 ତାରିଖରେ ପେଟ୍ରୋଲିଂ କରୁଥିବା ସମୟରେ ସୂଚନା ପାଇ ଗୁନିଗାନି ଗ୍ରାମରେ ଚଢ଼ଉ କରିଥିଲେ। ପ୍ରଶାନ୍ତ କୁମାର ମଲ୍ଲିକ ନିଜ ଘର ପଛରେ ଖୋଲା ଜାଗାରେ ଏକ ମହୁଲ ଗଛ ତଳେ ଗଞ୍ଜେଇ ଭର୍ତ୍ତି କରୁଥିବା ସମୟରେ ଅବକାରୀ ବିଭାଗ କର୍ମଚାରୀମାନେ ଧରିଥିଲେ। ସେଠାରୁ ତିନୋଟି ଜରିବସ୍ତାରେ ଥିବା 45 କେଜି ଗଞ୍ଜେଇ ଜବତ କରିବା ସହିତ ପ୍ରଶାନ୍ତ କୁମାର ମଲ୍ଲିକଙ୍କୁ ଗିରଫ କରିଥିଲେ। ଏହାକୁ ନେଇ ବୌଦ୍ଧ ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ମାମଲାର ବିଚାର କରି ମାନ୍ୟବର ବିଚାରପତି ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ପ୍ରମାଣ ଅଭାବରୁ ଅଭିଯୁକ୍ତ ପ୍ରଶାନ୍ତ କୁମାର ମଲ୍ଲିକଙ୍କୁ ଖଲାସ କରିଛନ୍ତି। ଅଭିଯୁକ୍ତଙ୍କ ପକ୍ଷରୁ ଓକିଲ ଭାବେ ଅମୃତ ପ୍ରଧାନ କେସ୍ ପରିଚାଳନା କରୁଥିଲେ। ବୌଦ୍ଧ ଜିଲ୍ଲା ବିଜେପି ଦ୍ୱାରା ଆଜି ବୌଦ୍ଧ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସରପଞ୍ଚ ଭାରତୀ ପୁରୋହିତଙ୍କୁ ପ୍ରଦାନ କରାଯାଇଛି। ବିଜେପି ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଗୃହ ଆବଣ୍ଟନରେ ଦୁର୍ନୀତି ଓ ଭ୍ରଷ୍ଟାଚାର, ପାଇଖାନା ଦୁର୍ନୀତି, ମନରେଗା ଯୋଜନାରେ ହେରାଫେରି, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବାକୁ ଦାବି କରାଯାଇଛି। ମଣ୍ଡଳ ସଭାପତି ନବୀନ କୁମାର ହୋତାଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ସମେତ ଅନ୍ୟ କର୍ମକର୍ତ୍ତା, ହିତାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଜି ଓଡ଼ିଶା ରାଜ୍ୟ ବିଜେପି ସଭାପତିଙ୍କର ପୂର୍ବ ନିର୍ଦ୍ଦେଶ ପ୍ରକାରେ ବୌଦ୍ଧ ଜିଲ୍ଲାର ସର୍ବମୋଟ 76 ଶକ୍ତି କେନ୍ଦ୍ର ମାନଙ୍କରେ ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଘେରାଉ, ବିକ୍ଷୋଭ ଏବଂ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମର 2015 ମସିହାର କଫ୍ ସିରପ୍ ଜବତ ମାମଲାର ରାୟ ଆଜି ପ୍ରକାଶ ପାଇଛି। ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ମାନ୍ୟବର ବିଚାରପତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀମତୀ ସରୋଜିନୀ ପତି ଖଲାସ କରିଛନ୍ତି। ସୂଚନା ପ୍ରକାରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବାଉଁଶୁଣୀ ଗ୍ରାମର ସଞ୍ଜୟ ଅଗ୍ରୱାଲଙ୍କ ଗୋଦାମ ଘରେ 2015 ମସିହା ଫେବୃଆରୀ 16 ତାରିଖରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଲାସି କରାଯିବା ପରେ ଗୋଦାମ ଘରେ ବିଭିନ୍ନ କମ୍ପାନୀର 1251 କଫ୍ ସିରପ୍ ଔଷଧ ବେଆଇନ ଭାବେ ମହଜୁଦ ରଖାଯାଇଥିଲା। ବାଉଁଶୁଣୀ ପୋଲିସ ସମସ୍ତ କଫ୍ ସିରପ୍ ଔଷଧ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ଦର୍ଶାଇ ସଞ୍ଜୟ ଅଗ୍ରୱାଲ, ବଡ଼ ଭାଇ ଓମ୍ ପ୍ରକାଶ ଅଗ୍ରୱାଲା ଓ ପୁତୁରା ରାଜେଶ ଅଗ୍ରୱାଲାଙ୍କୁ ଗିରଫ କରିଥିଲା। ଏହାକୁ ନେଇ ବାଉଁଶୁଣୀ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା।
ଅଭିଯୁକ୍ତମାନଙ୍କ ପକ୍ଷରୁ ଓକିଲ ଭାବେ ପ୍ରୀତମ ମିଶ୍ର କେସ୍ ପରିଚାଳନା କରୁଥିଲେ। ବୌଦ୍ଧ ଜିଲ୍ଲା ବିଜେପି ଦ୍ୱାରା ଆଜି ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାମଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବାମଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନାୟବ ସରପଞ୍ଚଙ୍କୁ ପ୍ରଦାନ କରାଯାଇଛି। ବିଜେପି ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଗୃହ ଆବଣ୍ଟନରେ ଦୁର୍ନୀତି ଓ ଭ୍ରଷ୍ଟାଚାର, ପାଇଖାନା ଦୁର୍ନୀତି, ମନରେଗା ଯୋଜନାରେ ହେରାଫେରି, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବାକୁ ଦାବି କରାଯାଇଛି। ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ଯୁଗଲ ସାମଲ, ମାଗୁଣୀ ଗାଇଗୋରିଆ, ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ ହିତାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରପଡ଼ା ମଣ୍ଡଳ ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାମଣ୍ଡା ପଞ୍ଚାୟତ ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରେସନ
ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରେ ସରକାରୀ ଜମି ଜବରଦଖଲ। ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜବରଦଖଲ ଜମିରେ ନିର୍ମାଣ ହୋଇଥିବା ଓକିଲ ଓ ଶିକ୍ଷକଙ୍କ ଘରକୁ ଭାଙ୍ଗିଲା ପ୍ରଶାସନ। ଖଲିଆପାଲି ପଞ୍ଚାୟତ ଅନ୍ତର୍ଗତ ପାର୍କ ପଛପଟେ ଥିବା କିଛି ସରକାରୀ ଜମିକୁ ଅନେକ ଲୋକ ଜବରଦଖଲ କରିଛନ୍ତି। ଗୋକୁଳ ବାଘ, ମୁରା ଷାଣ୍ଢ ନିଜ ବାପା ଅଜା ଅମଳରୁ ସରକାରୀ ଜମି ଜବରଦଖଲ ଚାଷ କରୁଛନ୍ତି। ମାତ୍ର ତାଙ୍କ ଜବରଦଖଲରେ ଥିବା ଜମିରୁ ଗୋଟିଏ ଅଂଶ ଉପରେ ଜଣେ ଓକିଲ ଓ ଜଣେ ଶିକ୍ଷକ ଜୋର ଜବରଦସ୍ତ ଘର ନିର୍ମାଣ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏପରିକି କଣ୍ଟାମାଲ ତହସିଲ ଅଫିସରେ ଧାରଣା ମଧ୍ୟ ଦେଇଥିଲେ। ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଣ୍ଟାମାଲ ତହସିଲଦାର ପୋଲିସ ଫୋର୍ସ ମୁତୟନ କରି ଆଂଶିକ ଜବରଦଖଲ ଉଚ୍ଛେଦ କରିଛନ୍ତି। ଏହା ସହିତ ସେମାନଙ୍କୁ ନିଜ ଘର ନିଜେ ଭାଙ୍ଗିବାକୁ 2 ମାସ ସମୟ ଦିଆଯାଇଥିବା କଣ୍ଟାମାଲ ତହସିଲଦାର କର୍ଣ୍ଣ ମଲ୍ଲିକ କହିଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।